ପୁରୀ ଓ ସାଗର ଦ୍ୱୀପରେ ଅତିକ୍ରମ କରିବ ବାତ୍ୟା। ଅବପାତରେ ପରିଣତ ହେଲା ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଲଘୁଚାପ ଅବପାତରେ ପରିଣତ ହୋଇଛି। ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେବ ଦାନା। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ, ପଶ୍ଚିମବଙ୍ଗର ସାଗର ଦ୍ୱୀପରୁ 750 କିଲୋମିଟର ଦୂର ଏବଂ ବାଂଲାଦେଶର ଖେପୁରାରୁ 730 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଗତ 3 ଘଣ୍ଟାରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଆଗକୁ ବଢ଼ୁଛି। 24 ତାରିଖ ରାତି ଓ 25 ତାରିଖ ସକାଳ ମଧ୍ୟରେ ସିଭିୟର ସାଇକ୍ଲୋନ୍ ଭାବେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ବେଶୀ ପ୍ରଭାବ ପଡ଼ିବ। ତିନି ବନ୍ଦରକୁ 1 ନମ୍ବର ସଂକେତ ଜାରି କରାଯାଇଛି। ପୁରୀ, ଗୋପାଳପୁର, ପାରାଦୀପ, ଧାମରା ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି।
ଏହାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି 23 ତାରିଖ ସୁଦ୍ଧା ଇଷ୍ଟ ସେଣ୍ଟ୍ରାଲ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏଇ ସାଇକ୍ଲୋନିକ୍ ଷ୍ଟର୍ମଟି ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହେବାର, ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି into a severe cyclonic storm। ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ତାରିଖ ସକାଳ ସୁଦ୍ଧା ଆଉ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ବିଟୱିନ୍ ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। 24th ନାଇଟ୍ରୁ ନେଇକି 25th morning ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିୟର ସାଇକ୍ଲୋନିକ୍। ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometer per hour, gusting to 120 kilometer per hour।